ମଣ୍ଡଳାକାରं ବ୍ୟାପ୍ତଜେनं ଚରାଚରं ତତ୍ପଦଦର୍ଶିତଜେनं ତସ୍ମୈ ଶ୍ରୀଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରं ତଥା ଭିନ୍ନ ଭିନ୍ନ ନଗର ଦୈବं ପଞ୍ଚଦେବ ନମସ୍ତେ। ବିଦ୍ୟୁତ କାନ୍ତି ସମନାଭଦନ୍ତ ପଙ୍କ୍ତି ବଳାକିନା ନମାମି କା ଜଗଧାତ୍ରୀ କାଳମେଘ ସମଦ୍ୟୁତି। ମାଳବଳିରମ୍ୟं ମୁକ୍ତକେଶୀ ଦିଗମ୍ବରା। କନ୍ୟାକର୍ପରଧାରିଣ୍ୟं ରୁଦ୍ରକାଳୀ। ନମଃ ଶିବାଭ୍ୟାं ନବଯୌବନାଭ୍ୟାं ପରାତ୍ପରତିଷ୍ଠବପୁଧରାଭ୍ୟାं ନଗେନ୍ଦ୍ରକନ୍ୟାं ବୃଷକେତନାଭ୍ୟାं ନମୋ ନମଃ ଶଙ୍କର ପାର୍ବତୀ। ଯେଉଁ ଦୁଇ ଜଣ ନବଯୌବନ ସମ୍ପନ୍ନ ଅଟନ୍ତି, ଯେଉଁ ଦୁହେଁ ପରସ୍ପରକୁ ସଦାସର୍ବଦା ଆଲିଙ୍ଗନ କରି ରହିଥାନ୍ତି, ଯାହାଙ୍କର ପରିଚୟ ନଗେନ୍ଦ୍ର କନ୍ୟା ବୃଷକେତନ ନାମ, ଶ୍ରୀହର ପାର୍ବତୀଙ୍କର ଚରଣାରବିନ୍ଦରେ ପ୍ରାର୍ଥନା କରୁଅଛି ଯେ ଏହି ଗ୍ରାମର ଆବାଳ ବୃଦ୍ଧ ବନିତାମାନଙ୍କର ମଙ୍ଗଳ ବିସ୍ତାର କରିବା ସଙ୍ଗେ ସଙ୍ଗେ ଆଉ କଳାକାର ପିଲାମାନଙ୍କର ମଙ୍ଗଳ ବିସ୍ତାର କରନ୍ତୁ, ବାଦ୍ୟକାର ପିଲାମାନଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦ ସାଗରେ ହରି ହରି। କୁନ୍ଦେନ୍ଦୁ ତୁଷାର ହାର ଧବଳା ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଳା ବସ୍ତ୍ରାନିସ୍ତା। ସିଦ୍ଧେଶ୍ୱରୀ ଭାରତୀ ଋଷି ରାଶି ସିଦ୍ଧ ପଦା ପୀତାମ୍ବର ପିୟସୀ। ମାଲୋ ଶ୍ରୀ ଅକ୍ଷରୁ ଜାତ ତୋ କାଶୀ ବାସୀ ଶିବ କର ମୋର ଗଳାରେ ବସି। ଶିରେ କରୁ ତୋ ସଦସୀ ଶୀତଳ ନ କଲେ। ବିଦ୍ୟାଦାନ ଦେଇ ଗୋ ମରିବି ତୋ ନାମେ। ଧାରିଣୀ ଅଟୁ ବାରାନିଧି ଧୀରା ପଣେ ମେରୁଗିରି ତସିଧି। ଧିଆ ନ କରେ ମରେ ଦେବେ ନୁହ କ୍ରୋଧି ଧୀମନ୍ତ କଳ୍ପନା କର ତୁ ସିଦ୍ଧି। ଆଲୋ ଧୀରା ସଦା ଅପରାଧୀ ଧିକ ମୋ ଜନମ। ବିଦ୍ୟାଦାନ ପରମ ନତ ଜିଣିନ ବର୍ଣ୍ଣନ। ତାପ ତାପ ହାରି ଦଣ୍ଡ ନନ୍ଦନ ଛଳ ସିନ୍ଧୁ ବିଦ୍ୟା ଭାବ ବରନ କରି କରନ୍ତି କାରଣ ସୁଧାମୟ ରସ। ଅପୂର୍ବ ଚରିତ ଯେ କରିଲେ ଜଗମୋହନ। ପାତାଳପୁର ପ୍ରତାପୀ ରାଜନ ଚକ୍ରବର୍ତ୍ତୀ ସେ ଦାନବ ନନ୍ଦନ। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ନାହିଁ ସମ, ଯାଦୁ ବିଦ୍ୟାରେ ସେ ଅଟେ ପ୍ରବୀଣ। ଏ ନାମ କରାଳ ବାହନ ସ୍ୱର୍ଗପୁର ଯାଇ ଆଣିଲା ଚୋରାଇ ଯେ ଚପଳା କନ୍ୟାର। ଦେବତାଙ୍କୁ ରାଗ ସୁଝିବା ପାଇଁ କନ୍ୟାକୁ ହତ୍ୟା ଉଦ୍ୟମ କରାଇ ଶ୍ରୀ ନାରଦ ମୁନ ଭୁଲଇ ପାଳଏ କନ୍ୟାକୁ ପୁରକୁ ନେଇ। ତ୍ରୟ ଲୀଳାର ସନ୍ଧାନ ପାଇ ଏ ଜୀବନ ହୋଇଯିବ ଧନ୍ୟ ଯେ ପ୍ରଭାସୀ ନିରଖି। ଏଣେ ଦ୍ୱାରକାରେ କୃଷ୍ଣ ରୁକ୍ମିଣୀ କଥା ଛଳେ ହେଲେ ଅନୁଗାମିନୀ। ସତ୍ୟଭାମା ଜଳପାତକୁ ଘେନି ମଣୋହି ପାଇଁ ଉଚ୍ଛନ୍ନ ହେଲେଣି। ସେ ଛଳମୟ ବେଣୁ ପାଣି ସବୁ ଜାଣି ଶୁଣି ଅଜଣାକୁ ଗୁଣି ହେ ହାସ୍ୟର ସେ ଦିବ୍ୟ। ସମୟେ ଆସି ନାରଦ ମୁନି ସରସ ସୁଚିତେ ବୋଲନ୍ତି ବାଣୀ। କୃଷ୍ଣ ପାଦ ଧୌତ ବଢ଼ାନ୍ତେ ପାଣି, ଅପବିତ୍ର ତୁମେ ନୀଳମଣି। ମାତା ମାନସିକ ଜାଣି ବୁଝାନ୍ତି ସେ ମୁନି, ଆଏ ବେଣୁ ପାଣିରେ ମାତା ମାନସେ ଅଜ୍ଞାନୀ। ଦେବକୀ ମାତା କଂସ ବନ୍ଦୀ ଘରେ ଆପଣଙ୍କ ଶୁଭ କାମନା ବାରେ ଲକ୍ଷେ ଗୋବତ୍ସ ସେ କରିବେ ଦାନ, ଡକାଇ ଦେବତା ଋଷି ବ୍ରାହ୍ମଣ, ଆଉ ହୋଇ ନାହିଁ ତା ପୂରଣ ପବିତ୍ର ତେଣୁ। ଧୂଳି ମାଟି ରେଣୁ ଯେ ହିତାର। ଦେବକୀ ମାତା କଂସ ବନ୍ଦୀ ଘରେ ଆପଣଙ୍କ ଶୁଭ କାମନା ବାରେ ଲକ୍ଷେ ଗୋବତ୍ସ ସେ କରିବେ ଦାନ, ଡକାଇ ଦେବତା ଋଷି ବ୍ରାହ୍ମଣ। ଦେବତା ଋଷି ବ୍ରାହ୍ମଣ। ସ୍ଥିର କଲେ ସକଳେ ଶୁଭ ଦିନ। ଫାଲ୍ଗୁନ ପୂର୍ଣ୍ଣିମା ଦିନ ପାତାଳ ଚଣ୍ଡୀ ସଦନ ବଳି ପୂଜା ଦେବ। ସ୍ଥିର କରି ଭାବ ଏ ଝଙ୍କାରି। ସମୟ ଆସିଲା ସଂକର୍ଷଣ କରାଳ ସଙ୍ଗେ କଲା ଘୋର ରଣ। ଦେହାରିଲେ ପ୍ରଭୁ ବଳରାମ ନାରଦ ମୁନି ପ୍ରବେଶୀ ବହନ। ବୋଲନ୍ତି ଆହେ ରାଜନ ସ୍ୱୟଂ ଅବତାରୀ। ରାମକୃଷ୍ଣ ହରି ପ୍ରବେଶ। ଦେଖି ସେହି ଦାନବ ବୀର ଖଣ୍ଡ ହୋଇଲା ମୋ ପାତାଳପୁର। ତ୍ରିବେଣୀ ସଙ୍ଗମ ବହୁଛି ଧାର, ତିନି ଭିକ୍ଷା ମାଗିଲେ ବଂଶୀଧର। ଗୋପେ ନନ୍ଦ ଗୋପେ ଯଶୋମତୀ ନନ୍ଦ ଝୁରନ୍ତି, 30 ବରଷ ଯାଇଛି ବିତି। କୃଷ୍ଣ ଗୁଣମାନ ମନେ ପକାନ୍ତି, କଣ୍ଟା ହେଲାଣି ଶରୀର ଶକତି। ସେ ଲୁହ ନୁହେଁ ରକ୍ତ ତାସରେ। ଜୀବନ ଜଳୁଛି ଯେ କାଟୁଛନ୍ତି ଦିବା। ଏହି ସମୟ ନାରଦ ପ୍ରବେଶୀ, କଳି ମୁଣିରୁ କଳି ବିଞ୍ଚି ଖୁସି।
ଶାଖା ପାଗଳି ରାଧିକା ଏକା ସ୍କନ୍ଦ ପର୍ବତ ମାତଲ ଡେଇଁ ପାର। ଆସିଲେ ଯଜ୍ଞ ସ୍ଥଳରେ ଯାଇ ମନ୍ତ୍ର ଧ୍ୱନି ମାନ ଭାସି ଆସଇ ଦେବ ମନ୍ତ୍ର। ଶକ୍ତି ଆଦ୍ୟ ଶକ୍ତି ସଂସାର ବିଦିତಂ ରଚନା ଏଣୁ ମୋ ପାଶେ ବର୍ତ୍ତିତଂ। ବିଜ୍ଞଜନେ ଶ୍ରୁତି ମୋ ବାଣୀ ଏକା ନାୟକ କି ସଭା ମଣ୍ଡନୀ। ଆଦ୍ୟରେ ସ୍ତ୍ରୀ ଆଦ୍ୟ ଶକ୍ତି ସେହି ଏଣୁ ମୋ ପାଶେ ଦିବ୍ୟ ସ୍ତ୍ରୀ ନାହିଁ। ତେଣୁ ସଭାକୁ ଜଣାଇ ଡକାଇବି ମୋର। ଲୋଭ କରିବେ, ଲୋଭ ନ କରିବେ କେହି। ଅନ୍ନ ଫାଟକେ ରାଧା ଲଳିତା କୃଷ୍ଣ ପଥ ଚାହିଁ କଥାବାରତା। ପୁଣି ପ୍ରବେଶି ଜିଙ୍ଗାସି କଥା, ଗଉଡ଼ୁଣୀ ଫେରି ଯାଅ ବନିତା। ପିଟି ପକା ବାହାର ଏକ୍ଷଣି, ଗଉଡ଼ୁଣୀ ଲୋ ବାଜିବ ବିଦା ଗୋ। ଅନ୍ନ ଫାଟକେ ନନ୍ଦ ଯଶୋମତୀ କୃଷ୍ଣ ପଥ ଚାହିଁ କେତେ କାନ୍ଦନ୍ତି। ଅନ୍ନ ଫାଟକେ ନନ୍ଦ ଯଶୋମତୀ କୃଷ୍ଣ ପଥ ଚାହିଁ କେତେ କାନ୍ଦନ୍ତି। ଆକୁଳ ନୟନେ କେତେ କାନ୍ଦନ୍ତି, ଏହି ସମୟ ପ୍ରବେଶି ଦେବକୀ। ପ୍ରବେଶି ଫାଟକ ପ୍ରତି ତୁହି ଯଶୋମତୀ ବୁଝିଲ ପିନ୍ଧାଇ କାଇଁ। ଗୋଷ୍ଠରୁ ଯେବେ ଆସଇ ଫେରି, ତେନ୍ତୁଳି ପାଟରେ ଥିଲୁ ତୁମାରି।
ଗଳେ ଡାକୁଛି ରେ ଦର୍ଶନ ଦେ। ଦେବକୀ ବୋଲନ୍ତି ଆସରେ ଧାଇଁ, ପ୍ରକୃତ ମାତାର ସନ୍ତାନ ତୁହି। ଆସ ଆସ ମୋ ମାଧୋଇ ନୀରବ ନିଶ୍ଚିହ୍ନ, ସବୁ ଦିଶେ ଶୂନ୍ୟରେ କୃଷ୍ଣ ତ ଆସିଲେ। ଅତି ବିକଳରେ ଯଶୋଦା ରାଣୀ ଧାଇଁ ଆସ ମୋହର ବେଣୁ ପାଣି। ଡାକୁଛି ତୋହର ମା ତଳରେ, ଡାକୁଛି ମୁଇରେ ବକ୍ଷରୁ ଦେବୀ ତ। ଯଶୋଦା ଡାକନ୍ତି ଆସରେ ଧାଇଁ, ପ୍ରକୃତ ମାତାର ସନ୍ତାନ ତୁହି। ବହେ ଝର ଝର ତନୁ ମୋର କ୍ଷୀରରେ ପିଇବୁ କୋଳେ ମୋର। ମା ଡାକି କୋଳା ମାଣିକ ଆଣ୍ଠୁଆ ଗୋପାଳ ବେଶରେ ଦେଖ, ଯଶୋମତୀ କୋଳରେ କ୍ଷୀର ପିଇ ଚକିତେ ଦେବକୀ ଛନ୍ତି ଅନାଇ। ବଡ଼ କୃଷ୍ଣ ଆସି ନାହିଁ ଗୋଲନ୍ତି ଗୋମାତ, ରାଜ ସମ୍ପଦେ ଗୋ ଗର୍ବିତେ ହୋଇଛୁ। ରାଧା ଖୋଜୁଛନ୍ତି ହେ ଆତ୍ମା ରାମ, ଜଳ ବିହୁନେ ନଟ ବିହୁନେ ଛଟପଟ ମୀନ, ନଟବର ବେଶେ ମନ ମୋହନ ମାଧୁର୍ଯ୍ୟ ଲୀଳା କୃଷ୍ଣ ଅବତୀର୍ଣ୍ଣ। ରାଧା ବକ୍ଷ ବିଦାରଣ ବୋଲନ୍ତି ଏ ନତ। ବୋଲନ୍ତି ଗୋ ମାତ ଯେ ହୋଇଲା ମନ। ଆସ କେଳି କୁଣ୍ଡ ମୋକିଆ ଫୁଲ ନୃତ୍ୟ ରଙ୍ଗେ ଆଜି କରିବା ଗେଲ। ମନ୍ଥର ଗମନି ପିକ ବଚନି କେଳି ପ୍ରବୀଣା ମୁକୁନ୍ଦ ହାସିନୀ। ଆସ ମୋର ପ୍ରେମ ଶିଳା ଏ ସଭା ମଧ୍ୟକୁ। ଡାକୁଅଛି ମୁହିରେ ପୂଜିବା ଗୌରୀ ଭୋଳା। ତୋର କାନ୍ତ ଆସିଛି ଫେରି, ମୋ ଡାକ କିମ୍ପାଇ ନ ପାରୁ ବାରି। ଶିବ ଶିବାଙ୍କର ନୃତ୍ୟରେ ରସ ନୃତ୍ୟ କରିବାକୁ ଆସ ସଙ୍ଗାତ। ଆସ ମୋର ଜୀବଧନୀ ଏ ସଭା ମଧ୍ୟକୁ, ଅଛି ମୁହିରେ ପୂଜିବା। ବୀଣାକାର ଡାକେ ନୃତ୍ୟକୁ ଭାବି। ମୋହିନୀ ମୋ ପ୍ରାଣ ବାନ୍ଧବୀ। ବୀଣା ବୀଣା ଭାଷା।
ନାଚ।